ଗାଇସ୍, ଆମେ ମାର୍କେଟ ଯାଇଥିଲୁ।
Good evening friends.
Good evening. Market ଯାଇଥିଲୁ ସ୍ୱାମୀ ସ୍ତ୍ରୀ ମିଶିକି। ସ୍ତ୍ରୀଙ୍କର କେତେଟା ନିଡ୍ ଥିଲା, ସୋ ସେଗୁଡ଼ାକ କିଣିକି ଆଣିଲୁ।
ନିଡ୍ ମିନ୍ସ କେତେ କି ଦୁଇ ତିନିଟା ଜିନିଷ ହିଁ ଧରିକି ଯାଇଛେ ତ ଇଭିନିଂ ୱାକ୍ରେ, କିଛି ଜିନିଷ ଧରିକି ଆସିଛୁ।
ଯାହା ବି ହଉ, କେତେଟା ନିଡ୍ ଥିଲା, ସୋ ଦେଖିବାକୁ ପଡ଼ିବ କ'ଣ କ'ଣ ନିଡ୍ ଥିଲା ଆଜ୍ଞା। ସୋ ସେଇଟା କିଣାକିଣି କରିବା ସହିତ ଆଣ୍ଡ ଦେନ୍ ଟିକେ ୱାକିଂ କଲୁ। ଅଲମୋଷ୍ଟ ଡିଷ୍ଟାନ୍ସ ହେବ ପ୍ରାୟ କେତେ ହେବ?
1.5 କିଲୋମିଟର ଭଳିଆ।
1.5 କିଲୋମିଟରରୁ 2 କିଲୋମିଟର ପାଖାପାଖି ଟିକେ ୱାକିଂ କରି ଆସିଲୁ, କାରଣ ୱାକିଂ ତ କରିହେଉନି, ଘରେ ବସି ବସି କାମ ଚାଲିଛି। ମୁଁ ଫିଲ୍ କଲିଣି ଟିକେ ପେଟୁଆ ହେଇଗଲିଣି ବୋଲି, ସୋ ଟିକେ ଚଲାବୁଲା ଚାଲିଛି କେବେ କେବେ। ସୋ ଏବେ ଦେନ୍ ଦେଖିବା ମାର୍କେଟରୁ କ'ଣ କ'ଣ କିଣା ଯାଇକି ଆସିଲା ଏଜ୍ ପର୍ ମ୍ୟାଡ଼ାମଙ୍କ need, and then figure out କରିବା ଜିନିଷ ଗୁଡ଼ାକ ଠିକ୍ଠାକ୍ ଆସିଛି କି ନାହିଁ ଆଉ ଠିକ୍ଠାକ୍ ପେମେଣ୍ଟ ହେଇଛି କି ନାହିଁ।
ଭଲ।
So till then, bye bye. Madam ତାଙ୍କର ଯାଉଛନ୍ତି ତାଙ୍କ
ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଅପଲୋଡ଼ କରିହେବନି, କାରଣ ଆଜି ମୁଁ ଭିଡ଼ିଓ କରିନି, ଦେହଟା ଟିକେ ଭଲ ନଥିଲା। ତ ଗୋଟେ ଦିନ ଲେଟ୍ରେ ହିଁ ଭିଡ଼ିଓ ଯିବ। ତ ଆଜି ଆଉ କରିପାରିନି, ସେଥିପାଇଁ ଦେହଟା ଟିକେ ଭଲ ଲାଗୁନଥିଲା, ତ କିଛି ଖରାପ ଭାବିବେନି।
So please don't mind.
ତ ଏବେ ସନ୍ଧ୍ୟାରୁ ହିଁ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। Please like, share and subscribe my channel. ଭଲ ପାଇବା ଏମିତି ଦିଅନ୍ତୁ ସବୁବେଳେ ମୋତେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ସବୁବେଳେ ପ୍ରେସ୍ କରିଥିବେ, କେବେ ଭୁଲିବେନି ସେଇଟା।
ତେଣୁ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଯେତେବେଳେ ଆମେ କିଛି ବି ଭିଡ଼ିଓ ଅପଲୋଡ଼ କରୁଛୁ ଆମ ଚ୍ୟାନେଲରେ। Thank you then.
Hello everyone, Jay Jagannath, good morning. ଆଜି ନେକ୍ସଟ ଡେ ମର୍ଣ୍ଣିଂ ହେଇଯାଇଛି। ଆମେ ମନ୍ଦିର ଯାଇଥିଲୁ, ମନ୍ଦିରରେ ଆସିଲୁ। ବାବୁ ଏବେ ବସିଯାଇଛନ୍ତି ଅଫିସ୍ କାମରେ। ଫଟାଫଟ ଖୁଆଇଦେଲି ହେଲା, ଫଟାଫଟ ଇଣ୍ଟରଭ୍ୟୁ ଅଛି ନା, ବସିଯାଇଛନ୍ତି। ତ ତାଙ୍କୁ ଆମେ ଦହି ମନ୍ଦିର ଯାଇଥିଲୁ, ମନ୍ଦିର ଲେଟ୍ ହେଲା, ତ ଦହିବରା ଆଳୁଦମ ସେଠୁ ନେଇ ଆସିଥିଲୁ। ଦହିବରା ଆଳୁଦମ, ମୋର ଇଡ଼ଲି। ତ ଏବେ ଯାଉଛି ମୁଁ ଖାଇଦେବି। ତାଙ୍କୁ ଫଟାଫଟ ଖୁଆଇଦେଲି, ସେ ଜଲ୍ଦି ଜଲ୍ଦି ଖାଇଦେଲେ। ଏବେ ଯାଉଛି ମୁଁ ଖାଇଦେବି। ଇଡ଼ଲି ତରକାରୀ ନେଇକି ଆସିଥିଲି ମୋର। ତ ମୋର ଏଠି ବାଢ଼ି ଦେଇଛି ଖାଇବା ପାଇଁ। ତାଙ୍କୁ କେମିତି ଫଟାଫଟ ଖୁଆଇ ଦେଇଛି, ତ କରିପାରିଥିଲି ଛାଡ଼ିଛନ୍ତି। ଚାଲ ମୁଁ ଖାଇଦେଉଛି, କଥା ହେଉଛି। ଆଜି ମୁଁ ଏକା ଖାଉଛି, କାରଣ ସେ ଖାଇସାରିଲେଣି। ଖାଇବା ପାଇଁ ମନା ହିଁ କରୁଥିଲେ, କାରଣ ଅଫିସ୍ ଟାଇମ୍ ହେଲାଣି, ବସିଲେଣି ଅଫିସ୍ କାମରେ। ମୁଁ ଜବରଦସ୍ତି ହିଁ ନେଇକି ତାଙ୍କୁ ସେ ଟେବୁଲ୍ ପାଖରେ ଜବରଦସ୍ତି ଖୁଆଇଦେଲି। ଏବେ ମୁଁ ଏକା ଖାଉଛି ଆଉ ଚୁପ୍ ଚୁପ୍ କରି ହିଁ ଖାଉଛି। ଦେଖନ୍ତୁ, ମୁଁ କହିବି କି ପାଟି ବନ୍ଦ କରି ମୁଁ ଖାଉଛି ବୋଲି, କାରଣ ସେ ଅଲରେଡ଼ି ହିଁ ଇଣ୍ଟରଭ୍ୟୁରେ ବସି ପଡ଼ିଲେଣି। ଆଜି ଇଣ୍ଟରଭ୍ୟୁ ମିନ୍ସ ପିଲାମାନଙ୍କର ଇଣ୍ଟରଭ୍ୟୁ ହିଁ ନେଉଥିଲେ। 15ଟା ନା 20ଟା ଇଣ୍ଟରଭ୍ୟୁ ଥିଲା ପିଲାମାନଙ୍କର, ସେ ନେଉଥିଲେ। ତ ଏବେ ଦହି ପାଣି ତାଙ୍କ ପାଇଁ ଦହିବରା ଆସିଥିଲା ନା, ତ ସିଏ ଆଉ ଖାଇନଥିଲେ, ମୁଁ ସେଇଟା ପିଇ ଦେଉଛି। ଝିଅ ପିଲା ଆଉ ଦହି ଛାଡ଼ିବେ? ତ ଏବେ ମୁଁ ମୁଗ ଭାଜୁଛି। ବହୁତ ସାରା ମୁଗ ଡାଲି ଥିଲା, ଯାହାକି ରହିକି ପୋକ ପୋକ ନାହିଁ, ବିଣ୍ଡା ହେଇଯାଉଛି। ତ ମୁଁ ଏକାଥରେ ଭାଜିକି ରଖିଦେବି, କିଛି ହେବନି। ତ ଆଜି ସିମ୍ପଲ୍ ସା ଖାଇବା ପାଇଁ ଇଚ୍ଛା ଥିଲା। ତ ମୁଁ କହିଲି ଭାତ, ମୁଗ ଡାଲି, ଆଳୁ ଚକଟା ଆଉ ପାମ୍ପଡ଼ ଛାଣିଦେବି। ଦେଖିଲା ବେଳକୁ ଫୁଲକୋବିର ନାଡ଼ଟା ଥିଲା। ମୁଁ କହିଲି ଆଉ ସୋରିଷ ମସଲା ଦେଇକି ଭାଜିଦେବି। ତ ଏବେ ମୋତେ ମୁଗ ଡାଲିରେ ଆମ୍ବୁଲ ପକେଇ ହିଁ ଖାଇବାକୁ ଭଲ ଲାଗେ, ସବୁବେଳେ ନାହିଁ, ଆଜି ବହୁତ ଦିନ ଖିଆ ହେଇନଥିଲା, ତ ଆଜି ଇଚ୍ଛା ହେଲା, ମୁଁ କହିଲି ଆଜି ମୁଗ ଡାଲି ବନେଇଦେବି। ଆଉ ଭିଡ଼ିଓ ବି ମୁଁ ଟୋଟାଲି ଠିକ୍ସେ ବନେଇନି, ଲଞ୍ଚ ବି ମୁଁ କମ୍ପ୍ଲିଟ୍ ହିଁ ବନେଇନି, କାରଣ ମୋତେ ଚୁପ୍ ଚୁପ୍ ହିଁ ଭିଡ଼ିଓ ବନେଇବାକୁ ପଡ଼ୁଥିଲା। ପିଲାଙ୍କ ଇଣ୍ଟରଭ୍ୟୁ ଥିଲା, ଆଉ ସେ ପାଟି କଲେ ହିଁ, ଟିକେ ପାଟି ଶୁଭିଲେ ହିଁ ମୋତେ ପାଟି କରିବେ। ପୁରା ସାଇଲେଣ୍ଟ ହେଇକି ମୁଁ ଆଜି ଭିଡ଼ିଓ ବନେଇଛି। ଅଧା ହିଁ ଭିଡ଼ିଓ ବନେଇଛି ଲଞ୍ଚର। ଲଞ୍ଚ କରିବା ହିଁ ବନେଇନି, ପ୍ରିପେୟାର ହିଁ ଭଲସେ ବନେଇନି, ଅଧାରୁ ହିଁ ବନ୍ଦ ହେଇଯାଇଛି, ମୋର ମନ ହିଁ ନାହିଁ ହେଲା। ଆଉ ଆଜି ଭିଡ଼ିଓ ବନାଇବା ପୂର୍ବରୁ 10 ଥର ଭାବୁଥିଲି, କାଳେ ସାଉଣ୍ଡ ହେବ, ପାଟି କରିବେ, ଇଏ କରିବେ, ଏମିତି ହିଁ ଅଧା ହିଁ ଭିଡ଼ିଓ ବନେଇଛି। ତ ଏବେ ଦେଖୁନାହାନ୍ତି, ପାମ୍ପଡ଼ ଛାଣିଛି, ଆଉ ସିଆଡ଼କୁ ଭିଡ଼ିଓ ହିଁ କରିନଥିବି। ବାବୁ ଆସିଗଲେ ଡିନର୍ କରିବା ପାଇଁ। ସକାଳୁ ଅଫିସ୍ କାମରେ ବସିଛନ୍ତି ଯେ ମାନେ ଚେର ଲାଗିଯାଇଛି ସେ ଚେୟାରରେ, ନାଇଁ ଖାଇବା ପିଇବା ବି ଠିକ୍ସେ ନାହିଁ। ଏବେ ଉଠିକି ଆସୁଛନ୍ତି। ଆଜି ଭିଡ଼ିଓ ବି ମୁଁ ଠିକ୍ସେ ବନେଇନି ହେଲା, ମାନେ ଲଞ୍ଚ ପ୍ରିପେୟାର କଲା ଅଧା ବନେଇଛି, ଅଧା ବନେଇନି। ଲଞ୍ଚ ପ୍ରିପେୟାର କଲେ ବି ଠିକ୍ସେ ଭିଡ଼ିଓ ବନାଇନି, ଏବେ ଭିଡ଼ିଓ ବନାଉଛି। ଆଉ ଆଜି କ'ଣ ଖାଉଛ?
ଏଇଟା ପରଟା।
ଛୋଲେ ଆଉ କ'ଣ? ପରଟା, ଛୋଲେ ମସଲା ନା ଚଣା ମସଲା, କ'ଣ ଯାହା କହିପାରିବେ। କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି। ଆଜି କେତେ ବ୍ୟସ୍ତ ଥିଲ?
ବହୁତ।
ବହୁତ। ଟୋଟାଲି ଆଜି ମୁଁ ଭିଡ଼ିଓ ବି କରିନି, ପାଟି ଚୁପ୍ ଚୁପ୍ କରିକି।
କାଶିଲାକୁ ବି ଭାବିବାକୁ ପଡ଼ୁଛି କାଶିବି ନା ନାହିଁ। ଆଉ ମୁଁ ବି ଯାଉଛି ଖାଇବି। ଆମେ ଆଜି ବ୍ଲାକ୍ ବ୍ଲାକ୍, ଶନିବାର ନା, ବ୍ଲାକ୍ ପିନ୍ଧୁ। ଆଜି ଦିନ ସାରା ମୁଁ ଜମା ବି ଭଲସେ ଭିଡ଼ିଓ କରିପାରିନି, ଯାହା ଟିକେ ଟିକେ କରୁଛି। ତ ଏବେ ଟିକେ ଷ୍ଟାର୍ଟ ତ କରୁଛି, ଯାହା ବି ଏଣ୍ଡ କରିଦେବି। ତ ଏବେ ଭିଡ଼ିଓ ଟିକେ ଏଇଠି ରଖିବା। ତ ଦେଖା ହେବା ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ please do like, share and subscribe my channel. ବହୁତ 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 ସାରା ଭଲ ପାଇବା ଦିଅନ୍ତୁ ଆମକୁ, ଯେମିତି ଆମେ ବହୁତ ଜଲ୍ଦି ଆଗକୁ ଆଗକୁ ବଢ଼ିବୁ। ବାଇ କରିଦିଅ।
Bye, good night.
ତ ସମସ୍ତେ
ହାପି ୱିକେଣ୍ଡ କହିବା।
ହଁ, ଯେଉଁମାନେ ସବୁ ଜବ୍ କରୁଛନ୍ତି ସେମାନଙ୍କର ହାପି ୱିକେଣ୍ଡ।
ମୋର କାଲିଠୁ ଆରମ୍ଭ ଆଜି।
ଆଜି ଏମିତି ଅଫିସ୍ କାମରେ ବ୍ୟସ୍ତ, ହଲି ବି ନାହାନ୍ତି। ଓକେ, ତ ଭିଡ଼ିଓକୁ ଏଇଠି ରଖିବା। ତ ସମସ୍ତେ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବାଏ।
Weekend bye.